କରୁଛନ୍ତି, ମାନେ ଯେଉଁମାନେ ଏସବୁ କାମ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆହୁରି ଭଲରେ କେମିତି ଆମର ହେବ ଆଞ୍ଚଳିକ ବିକାଶ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ଏଇଟା MLA ମହୋଦୟା ସିରିୟସଲି ଲାଗିକିରି ଏ କମ୍ପାନୀକୁ କହିକିରି ଏଇଟା କାମ କରିଛନ୍ତି। ଆଉ ଧଳପୁର ସାଙ୍ଗରେ ତ ମୋର ବହୁତ ଦିନର ସମ୍ପର୍କ। ମୁଁ ଯେତେବେଳେ ରାଜ୍ୟସଭାର ମେମ୍ବର ଥିଲି, ସେତେବେଳେ ରାଜ୍ୟସଭା ପାଣ୍ଠିରୁ ପ୍ରଥମେ 6 ଲକ୍ଷ ଟଙ୍କା ଦିଆହେଇଥିଲା ଏଇ ସ୍କୁଲରେ। ସେତେବେଳେ ବି କ୍ଲାସରୁମ୍ ହେଇଥିଲା। ବାକି ବର୍ତ୍ତମାନ ମୋଦି ସରକାର, ମୋହନ ସରକାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଏଇମାନଙ୍କର ଯେଉଁ ସବୁ ଯୋଜନା ଚାଲିଛି, ଇଏ ଯୋଜନାରେ ଧଳପୁରର ସମ୍ପୂର୍ଣ୍ଣ ବିକାଶ ହେବ। ସେଥିପାଇଁ ବହୁତ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନେ ଆଜି ଏଇଟା କରିଛନ୍ତି, ଆମେ ଉଦ୍ଘାଟନ କରି, ମାନେ ମ୍ୟାଡ଼ାମ୍ ଅଛନ୍ତି ଆଉ ମୁଁ ଆସିକି ଉଦ୍ଘାଟନ କଲୁ। ଆମର ବହୁତ କାର୍ଯ୍ୟକର୍ତ୍ତା ଆମ ଦଳର ବି ଆସିଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ଗର୍ବର କଥା, ଯେହେତୁ ମୁଁ ଏଇ ସ୍କୁଲର ନିଜେ ଷ୍ଟୁଡେଣ୍ଟ, ଏଇ ସ୍କୁଲରୁ ବାରବାଟୀ ହାଇସ୍କୁଲ ପାଠ ପଢ଼ିଛି, ଆଜି ବହୁତ ଖୁସି ଲାଗିଲା ଯେ ଧନ୍ୟବାଦ ଦେଉଛି। ଆମ କମ୍ପାନୀ ଆସିଛନ୍ତି, CEO ଆସିଛନ୍ତି, ତାଙ୍କର ସମସ୍ତ ଡିପାର୍ଟମେଣ୍ଟ ଆସିଛନ୍ତି, MP ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ସୁନ୍ଦର କ୍ଲାସ୍ ରୁମ୍ ଦୁଇଟା ଦେଇଛି କମ୍ପାନୀ। ବହୁତ ଖୁସି ଲାଗିଲା।
ଯିବା ନା ଗୋପାଳପୁର ନେଇକି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।